ଓଡ଼ିଶାର ବିକାଶକୁ ଦେଖିଲେ ମନେ ପଡ଼େ ନବୀନ ପଟ୍ଟନାୟକର କଥା। ହେଲେ ଏବେ କ'ଣ ହେଉଛି? ଇନ୍ଦିରା ଆବାସ ମୋକୁଡିଆ ନେଲ ଲୁଟି, ଗରିବ କାନ୍ଦୁଛି ମୁଣ୍ଡ ଫୁଟି। ମଶାଣିକି ଯାଉଛି ବାର୍ଦ୍ଧକ୍ୟ ଭତ୍ତା। ଗୋଟିଏ ଘରେ 5 ରେସନ କାର୍ଡକୁ 4 ଇନ୍ଦିରା ଆବାସ, କିନ୍ତୁ ଗରିବ ତାରେ ଭଙ୍ଗା କୁଡ଼ିଆରେ ପଡ଼ି ମରୁଛି। ଦର୍ଶକ ବନ୍ଧୁ, ଏ ଘଟଣା ଆପଣଙ୍କୁ ମିଛ ଲାଗୁଥାଇପାରେ, କିନ୍ତୁ ଘଟଣା ସମ୍ପୂର୍ଣ୍ଣ ସତ୍ୟ। ଏ ଘଟଣା ଆଉ କୋଉଠି ନୁହଁ, କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକର ନୀଳକଣ୍ଠପୁର ଜିପିରେ ଘଟିଛି ଏ ମହାଦୁର୍ନୀତି। ଦୁର୍ନୀତିଖୋର ଅଧିକାରୀଙ୍କୁ କାହିଁକି କନ୍ଥା କମ୍ବଳ ଦିଆଯାଇ ମାଲସ କରାଯାଉଛି, ତାହା ଏବେ ଚିନ୍ତାର ବିଷୟ। ତେବେ ସେଠାକାର ଅଞ୍ଚଳରେ କ'ଣ ଘଟିଛି ମହାଦୁର୍ନୀତି, ଆସନ୍ତୁ ସେଠାକାର ଲୋକ ଓ ଘଟିଥିବା ଘଟଣା ସମ୍ପର୍କରେ ପଚାରି ବୁଝିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ଘର?
ଘର ନୀଳକଣ୍ଠପୁର।
ଆଚ୍ଛା, ନୀଳକଣ୍ଠପୁରରେ କ'ଣ ଏମିତି ଗୋଟେ ଅନିୟମିତତା ହେଇଛି ସବୁ ଆମର ଇନ୍ଦିରା ଆବାସ ଉପରେ, କ'ଣ ଏମିତି ଜାଣିଛନ୍ତି?
ଇନ୍ଦିରା ଆବାସ ଯେଉଁମାନେ ବଡ଼ ବଡ଼ିଆ ବି ପାଇଛନ୍ତି, ଆଉ ଗରିବ ଶ୍ରେଣୀ ଲୋକ।
ନାରାୟଣ ସୁତାର, ନୀଳକଣ୍ଠପୁର।
କ'ଣ ଗାଁରେ ଏମିତି ଗୋଟେ ଅନିୟମିତତା ହେଇଛି ଆମର ଇନ୍ଦିରା ଆବାସ ଉପରେ?
ଅନିୟମିତତା କହିବାକୁ ତ ଲାଜ ଲାଗୁଛି, ବହୁତ ଅନେକ କଥା ଅଛି। ଯେଉଁ କଥା ବି ଆପଣମାନେ ବି ନ୍ୟୁଜ୍ ଆଗରେ ମୋତେ ଠିଆ କରିଛନ୍ତି ସତ, କିନ୍ତୁ ମୁଁ ଆପଣଙ୍କୁ ଖୋଲିକି କହୁଛି, ଗୋଟେ ଗୋଟେ ଘରେ ପାଞ୍ଚ ପାଞ୍ଚଟା ଇନ୍ଦିରା ଆବାସ ପ୍ଲସ୍ ତାଙ୍କର ଭତ୍ତା, ଏମିତି ବହୁତ। ଯେଉଁମାନଙ୍କର କୋଠା 3 ତାଲା 4 ତାଲା ବିଲ୍ଡିଂ, ଲୋକଙ୍କର ସମ୍ବଳ ଅଛି, ତାଙ୍କର ବି ଇନ୍ଦିରା ଆବାସ ମିଳିଛି। ଯେଉଁମାନେ ଦିନ ମଜୁରିଆ ଖାଇବାକୁ ପାଉନାହାନ୍ତି, ତାଙ୍କର ଇନ୍ଦିରା ଆବାସ ହେଇ କଟିଯାଇଛି। କହିବା ସତ୍ତ୍ୱେ ତାଙ୍କୁ ଲାଞ୍ଚ ମଗାଯାଇଛି। ମୁଁ ବି ବହୁତ ଥର ଆପ୍ଲାଏ କରିଛି, ମୋ କଥାକୁ ସେ କାଟି ଦେଇଛନ୍ତି। ମୋର 2 ପ୍ରକାର ଆଜବେଷ୍ଟ ଘର, ମୁଣ୍ଡ ଗୁଞ୍ଜା ଘର ନାହିଁ। ମୁଁ ବହୁତ ଥର ଆପ୍ଲାଏ କରିଛି, କିନ୍ତୁ କଟାଯାଇଛି। ତା ଫଳରେ ବି ସୁଦ୍ଧା ଲୋକଙ୍କର 3 3ଟା ବିଲ୍ଡିଂ ଥାଇ ମଧ୍ୟ ସେମାନେ ଇନ୍ଦିରା ଆବାସ ପାଇଛନ୍ତି। ମା ମରିଯାଇଛି, ତାଙ୍କ ପୁଅମାନେ ଇନ୍ଦିରା ଆବାସ ଉଠେଇଛନ୍ତି। ଯଦି ମା ମରିଯାଇଛି, ପୁଅମାନେ ଇନ୍ଦିରା ଆବାସ ପାଇପାରୁଛନ୍ତି, ବାପ ମରିଛି, ପୁଅ ଇନ୍ଦିରା ଆବାସ କାହିଁ ପାଇପାରିବନି? ଏଇଟା ମୋର ଅନୁରୋଧ।
ଆଚ୍ଛା, ଆପଣମାନେ କାହାକୁ ଏ ବିଷୟରେ ଅବଗତ କରାଇଥିଲେ?
ଅବଗତ ଯାହାକୁ ଆମେ କହିଛୁ, ସେମାନେ ଆମକୁ ଧମକ ଦେଇଛନ୍ତି। ଆମେ ଆଉ ସାଧାରଣ ଲୋକ, ଆମେ ସେ ଆଇନ ଆଗକୁ ଟିକେ ଯିବାକୁ ସାହସ ପାଉନି। ଯାଉ ଆପଣଙ୍କ ସାହାଯ୍ୟ କରି ଆପଣ ଆସିଛନ୍ତି ବୋଲି ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଆପଣଙ୍କ ନାଁ କ'ଣ କହିଲେ? ପରିଚୟ।
ସୁଧାଂଶୁ ଲାହା।
ଘର?
ନୀଳକଣ୍ଠପୁର।
କ'ଣ ହେଇଛି ଆପଣଙ୍କର ଇନ୍ଦିରା ଆବାସ ଭିତରେ, କ'ଣ ଅସୁବିଧା ହେଇଛି ଏପଟେ କହିବେ?
ତାପରେ ଇନ୍ଦିରା ଆବାସ ପାଇଁ ଆମେ ତ ଖଟିଲେ ଖାଇବୁ ଆଜ୍ଞା। ତାପରେ ଘର ଚାଳ ଘର, କିନ୍ତୁ ବ୍ଲକକୁ ଯାଇକି ଯୋଗାଯୋଗ କରିଛୁ, କିନ୍ତୁ ସେଥିରେ କିଛି ଆମେ ଲାଭ ପାଇନୁ।
ବଡ଼ ପାଟି।
ତାପରେ ସରପଞ୍ଚ ମହୋଦୟଙ୍କୁ ବି କହିଛୁ, ସିଏ ବି ଆମ କଥାକୁ କୌଣସି ଗ୍ରହଣଯୋଗ୍ୟକୁ ନେଇନାହାନ୍ତି। ଏଇଭଳି ଅସୁବିଧାରେ ରହୁଛୁ। ବିଭିନ୍ନ ପ୍ରକାର ସମସ୍ୟା ବାରମ୍ବାର ଯିବା ସତ୍ତ୍ୱେ, କହିବା ସତ୍ତ୍ୱେ ହଁ ମିଳିବ, ହଁ ମିଳିବ, ଏଇ କଥା କହି କହି ଚାଲିଛନ୍ତି। ଆ ଭିତରେ ସମୟ ଏଇଭଳିଆ ଘଟି ଚାଲିଛି ଆଉ।
ବିଡ଼ିଓଙ୍କୁ ଯାଇ ଦେଖା କରିଥିଲ?
ଆଜ୍ଞା।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ ହେଇଯିବ, ବ୍ୟସ୍ତ ହେବାର ନାହିଁ, ଇନକ୍ୱାରି ଯିବ, ଇନକ୍ୱାରି ପରେ ଆପଣଙ୍କର ବ୍ୟବସ୍ଥା କରାଯିବ, ଏଇ କଥା କହିଛନ୍ତି।
କେତେ ଦିନ ହେଇଗଲାଣି ଏମିତି?
ଏମିତି ତ ସାର୍, ବିଡ଼ିଓ ତ ଆମର ପଟ୍ଟାମୁଣ୍ଡେଇ ବ୍ଲକରେ ସାଧାରଣ 3 ମାସ 4 ମାସରେ ଗୋଟେ ଲେଖା ବିଡ଼ିଓ ଟ୍ରାନ୍ସଫର୍ ହେଉଛନ୍ତି। ୟା ଫଳରେ ବିଡ଼ିଓଙ୍କ ପାଖକୁ ଲିଖିତ ଆକାରରେ ମଧ୍ୟ ଦେଇକି ମଧ୍ୟ ସେ ବି କହିଥିଲେ ହଁ ଆପଣଙ୍କର ହେଇଯିବ ବୋଲି। ତାପରେ ଗଲା ବେଳକୁ ସେ କାଗଜ ନଥିବ କି ସେ ବିଡ଼ିଓ ବି ନଥିବ। ଏଇ ଟାଇପ୍ର ଘଟଣା ଘଟି ଚାଲିଛି।
ଏମିତି କେତେ ବର୍ଷ ହେଇଗଲାଣି?
ଏମିତି ତ ଦୀର୍ଘ ଦିନ ଧରିକି ଆଜି 20 ବିଗତ ମାନେ ଧରନ୍ତୁ 15-17 ବର୍ଷ ଘଟଣା ଘଟି ଚାଲିଛି। ଆଉ ପୂର୍ବତନ ସରପଞ୍ଚ ଥିଲେ, ସେ ତାଙ୍କର ବହୁତ ପ୍ରକାର ଷ୍ଟେପ୍ ନେଇଥିଲେ, ବରଂ ଫର୍ମରେ ବି ଦସ୍ତଖତ ମଧ୍ୟ ନେଇଛନ୍ତି 4 4 ଥର। ସେ ଫର୍ମ ସବୁ କୁଆଡ଼େ ଯାଏ ଆମେ ବି ତାର କୌଣସି କିଛି ହିସାବ ପାଇନୁ। କୁହନ୍ତି ହଁ ଏଇ 4 ମାସ ଅପେକ୍ଷା କର, ଆପଣଙ୍କୁ ମିଳିଯିବ, ଏଇ 2 ମାସ ଅପେକ୍ଷା କର, ଏଗୁଡ଼ା ପାଇଯିବ, ଏଇ ଟାଇପ୍ର ହେଉଛି। ଆଉ ଗ୍ରାମରେ ତ ଘର ବହୁତ ଲୋକ ଘର ପାଇକି ମଧ୍ୟ ଘର ବି କରିନାହାନ୍ତି। ଏ ପଞ୍ଚାୟତ ଭିତରେ ଏଭଳିଆ ଚାଲିଛି। ରାସନ କାର୍ଡ଼ ମଧ୍ୟ ସେଇଭଳିଆ କେଳେଙ୍କାରୀ ଅବସ୍ଥା ଅଛି। ଘର ପିଛା 2 2ଟା କାର୍ଡ଼ ଅଛି, କିଛି ଲୋକ ବି ଏବେ ପର୍ଯ୍ୟନ୍ତ କାର୍ଡ଼ ପାଇନାହାନ୍ତି। ଏ ପ୍ରକାର ମଧ୍ୟ ବି ସମସ୍ୟା ରହିଛି।
ଆମେ କିଛି ଖବର ପାଉଛୁ ଯେ କିଛି ଲୋକ ଘର ପାଇଛନ୍ତି ଆବାସ, କିନ୍ତୁ ତାଙ୍କ ନିଜ ଜାଗାରେ ନ କରି ଗଭର୍ଣ୍ଣମେଣ୍ଟ ଜାଗାରେ କରିଛନ୍ତି।
ହଁ, ଗଭର୍ଣ୍ଣମେଣ୍ଟ ଜାଗାରେ ମଧ୍ୟ ସେଇଟା ବି ହେଇଛି। ସେଭଳିଆ ବି ଆପଣ ଗଲେ ବି ଆଗକୁ ରାସ୍ତା ଭିତରେ ଆପଣ ସେଟାକୁ ପାଇପାରିବେ, ଦେଖିକି ଇଏ କରିପାରିବେ, ଇନକ୍ୱାରି ସବୁ ଇଏ ଆସିବ। କିନ୍ତୁ ଆମର ରାସନ କାର୍ଡ଼ ଯେତେବେଳେ ବାହାରିଥିଲା, ରାସନ କାର୍ଡ଼ ସମୟରେ ଇନକ୍ୱାରି ହେବ ବୋଲି ପ୍ରସ୍ତାବ ଉଠିଲା, ତାପରେ ଆଉ ଇନକ୍ୱାରି କଲେନି, ବ୍ଲକ୍ କରିଦେଇକି ବସିଗଲେ। ଏମିତି ବହୁତ ହିତାଧିକାରୀ ଏବେ ପର୍ଯ୍ୟନ୍ତ ରାସନ କାର୍ଡ଼ ପାଇପାରୁନାହାନ୍ତି।
ପଞ୍ଚାୟତ କେଉଁଟା?
ଆଜ୍ଞା, ମୋ ନାଁ ହେଉଛି ହିମାଂଶୁ ଲାହା, ନୀଳକଣ୍ଠପୁର ପଞ୍ଚାୟତ।
କ'ଣ ଅସୁବିଧା ହେଇଛି ଏ ପଞ୍ଚାୟତରେ ଇନ୍ଦିରା ଆବାସ?
ଅସୁବିଧା ସାର୍ କ'ଣ ଦେଖନ୍ତୁ, ଆମ ପଞ୍ଚାୟତରେ ପୂର୍ବତନ ସରପଞ୍ଚ ଥିଲେ, ବାରମ୍ବାର 20 ବର୍ଷ ଭିତରେ ଘର ଖଣ୍ଡେ ଦେବେ ବୋଲି ବାରମ୍ବାର କହି କାଗଜପତ୍ର ଦେଇ ଭଲ କରି ଏପର୍ଯ୍ୟନ୍ତ ହେଇପାରିଲାନି। ତାପରେ ଆମର ତ ନୂଆ ସରପଞ୍ଚ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଦେବେ ବୋଲି। ତାପରେ ତ ଆମେ ତ ବିଡ଼ିଓଙ୍କ ପାଖକୁ ଯାଇ ଯୋଗାଯୋଗ କରୁଛୁ, ସେ କେବେ ହେବ କ'ଣ କରିବ। ଆପଣ ତ ଘର ଦ୍ୱାର ଅବସ୍ଥା ତ ଦେଖୁଛନ୍ତି, ପାଲ ପକାଇ ରହିଛି। ସେ କେବେ ହେବ କ'ଣ କରିବ ତା ବି କହି ହେଉନି। ତାପରେ ଆମରି ପଞ୍ଚାୟତରେ 3ଟା 5ଟା ଲେଖା ଲୋକ ବି ଘର ପାଇଛନ୍ତି, ଏବେ ମଧ୍ୟ ତାଙ୍କୁ ବି ଘର ଦିଆହେଉଛି। ତାପରେ ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ବି ଘର କରୁଛନ୍ତି, ମଲା ଲୋକକୁ ବି ଘର ଦିଆହେଇଛି। ଏ ହେଇଛି ସାର୍ ଆମ ପଞ୍ଚାୟତରେ। ଆଉ କ'ଣ?
ତମେ ଯାଇ ବିଡ଼ିଓଙ୍କୁ କହିଛ?
ତାପରେ ହଁ, ଏ ବାବଦରେ ମୁଁ ବିଡ଼ିଓଙ୍କୁ ଯାଇ ଭେଟିଥିଲି। ବିଡ଼ିଓ ସେଇ କଥା ଆଉ କିଛି କହିଲେନି, ତାଙ୍କ ରହିଲେ, କହିଲେ ଆପଣଙ୍କୁ ଘର ମିଳିବ, ଏବେ ବ୍ୟସ୍ତ କାହିଁକି, ଆପଣଙ୍କୁ ଘର ଦିଆଯିବ। ଆଉ
ଆପଣ ରାସନ କାର୍ଡ଼ କିମ୍ବା BPL card?
ଆମର ରେସନ କାର୍ଡ଼ ଆଗରୁ ନଥିଲା, ଏବେ ଏଇ 2 ମାସ ଖଣ୍ଡେ ହେବ ରେସନ କାର୍ଡ଼ ହେଇଛି।
BPL card?
BPL ବି ନାହିଁ।
ଏ ସରପଞ୍ଚକୁ କହିଲଣି ତ?
ହଁ, ଏବେ ନୂଆ ସରପଞ୍ଚ ଆମକୁ ତ ପ୍ରତିଶ୍ରୁତି ଦେଇଛି ଏଇ 2-3 ମାସ ଭିତରେ, କିନ୍ତୁ ଆଶା ନୁହେଁ ତାର କ'ଣ କରିବ।
ଆଗରୁ କେତେ ଦିନ ଆଗରୁ ଅଭିଯୋଗ କଲେଣି?
ଅଭିଯୋଗ ବୋଲେ ତ ଆମର ପୂର୍ବତନ ସରପଞ୍ଚ 20 ବର୍ଷ ଭିତରେ ବହୁବାର ବି ଅଭିଯୋଗ ହେଇଛି, ବହୁତ ରକମ କାଗଜପତ୍ର ଦିଆହେଇଛି। ଏଇ ରକମ ଆମେ ତ ଏପର୍ଯ୍ୟନ୍ତ ପାଇନୁ। ଆଉ କ'ଣ?
ପୂର୍ବତନ ସରପଞ୍ଚ 20 ବର୍ଷ ହେଲା।
ହଁ, 20 ବର୍ଷ ହେବ ଆମର କାଗଜପତ୍ର ଭଲ ଦେଇ ଆଜି ଦିଆହେବ, 2 ମାସ ପରେ ଦିଆହେବ।
ପୂର୍ବତନ ସରପଞ୍ଚ 20।
ପୂର୍ବତନ ସରପଞ୍ଚ 20 ବର୍ଷ ଭିତରେ ଆମକୁ ବିଭିନ୍ନ ରକମ ପ୍ରତିଶ୍ରୁତି ଦେଇକିଣି ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ଏଇ ଚାଳ ଘରେ ପାଲ ପକାଇ ଆମେ ରହିଛୁ। ଆଉ।
ପଟ୍ଟାମୁଣ୍ଡେଇ।
ଆଚ୍ଛା, ନୀଳକଣ୍ଠପୁର ପଞ୍ଚାୟତରେ ଯେଉଁ ମହାଦୁର୍ନୀତି ହେଇଛି ଇନ୍ଦିରାବାସ ଉପରେ, ତା ଉପରେ ଆପଣଙ୍କର ମତାମତ କ'ଣ?
ନାଇଁ, ଏ ବାବଦରେ କେହି ବି ପିଟିସନ୍ ଦେଇନାହାନ୍ତି କିମ୍ବା ମୋ ନଜରକୁ ବି ଆସିନଥିଲା ଯାହା ଆପଣମାନେ କହୁଛନ୍ତି। ତେଣୁ ସେ ବାବଦରେ ଆମେ ତଦନ୍ତ କରିକି ଦେଖିବୁ ଯେ ପ୍ରକୃତରେ ଘଟଣା କ'ଣ ଏବଂ ଯଦି ସେ ପ୍ରକାର ହେଇଥାଏ ତାହେଲେ ଆମେ ତାକୁ ଆଇନ ଅନୁସାରେ ପଦକ୍ଷେପ ନେବୁ।
କିଛି ଲୋକ ମରିଯାଇଛନ୍ତି, ତାଙ୍କ ନାଁରେ ବି ଇନ୍ଦିରାବାସ ଅଛି, ଦିଆଯାଉଛି। କିଛି ଲୋକ ସେମାନେ ନେଇ ଇନ୍ଦିରାବାସ ପଇସା ପକେଟରେ ପୁରେଇ ବସିଛନ୍ତି, ତା ଉପରେ କିଛି ଟିକେ ତର୍ଜମା କରିବେ କି?
ପଇସା ଦିଆଯାଇଛି କିନ୍ତୁ ଘର କରିନାହାନ୍ତି, ସେ ଜାଗାରେ ଘର କରିବାକୁ ପଡ଼ିବ। ଦୁଇରେ ନଚେତ୍ ତାଙ୍କ OPDR case book କରିକି ତାଙ୍କ ପଇସା ରିକଭରି କରାଯିବ।
ଯେଉଁ ଲୋକ ମରିଯାଇଛି ତା ନାଁରେ ଇନ୍ଦିରାବାସ ଚାଲିଛି।
ମରିଯାଇଥିବା ଲୋକ ତାର ନେକ୍ସଟ ଯିଏ ଉତ୍ତରାଧିକାରୀ ଅଛି ତା ନାଁରେ ହେବା କଥା। ତେଣୁ ସେଟା ଫାଇଲଟା ଦେଖିଲା ପରେ ଆମେ କହିବୁ ଯେ ହଁ, ପ୍ରକୃତରେ ତାର ଯଦି କେହି ନାହାନ୍ତି ସେ ଜାଗାରେ ଯାଇକି ତାକୁ ପଇସା ଦିଆଯିବ, ନଚେତ୍ ତାଙ୍କର ଉତ୍ତରାଧିକାରୀ ପାଇପାରିବେ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।